India versus Pakistan final. Abhishek Sharma, Hardik Pandya ଏବଂ ତିଲକ ବର୍ମା ସମସ୍ତେ ଆହତ। ଭାରତ ପାକିସ୍ତାନ ଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା। 2025 ଏସିଆ କପ୍ ଫାଇନାଲ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବାର ଅଛି। 28 ସେପ୍ଟେମ୍ବରରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଅପେକ୍ଷା କରି ରହିଛନ୍ତି ଦର୍ଶକ। ହେଲେ ଏହା ପୂର୍ବରୁ ଟିମ୍ ଇଣ୍ଡିଆ ଆହତ ହୋଇଛି। ଅନେକ ଭାରତୀୟ ଖେଳାଳିଙ୍କୁ ସାମାନ୍ୟ ଆଘାତ ଲାଗିଥିବା ଜଣାପଡ଼ିଛି, ଯେଉଁଥିରେ ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତିଲକ ବର୍ମା ସାମିଲ ଅଛନ୍ତି। ପ୍ରଥମ ମ୍ୟାଚ୍ ପରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ସମୟରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏହି ଆଘାତଗୁଡ଼ିକ ବିଷୟରେ ସୂଚନା ଦେଇଥିଲେ। ତାପରେ ବୋଲିଂ କୋଚ୍ ମାର୍କେଲ ସାମ୍ବାଦିକ ସମ୍ମିଳନୀରେ ଏକ ପ୍ରମୁଖ ସୂଚନା ପ୍ରଦାନ କରିଥିଲେ। ରିପୋର୍ଟ ଅନୁଯାୟୀ, ଶ୍ରୀଲଙ୍କା ଇନିଂସର ପ୍ରଥମ ଓଭର ବୋଲିଂ କରିବା ପରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ପଡ଼ିଆ ଛାଡ଼ି ଦେଇଥିଲେ। ଅଭିଷେକ ଶର୍ମାଙ୍କ ହାତରେ ଯନ୍ତ୍ରଣା ହେଉଥିବା ସେ କହିଥିଲେ ଏବଂ ଶ୍ରୀଲଙ୍କା ଇନିଂସର ମଝିରେ ପଡ଼ିଆ ମଧ୍ୟ ଛାଡ଼ି ଦେଇଥିଲେ। ତିଲକ ବର୍ମା ହ୍ୟାମଷ୍ଟ୍ରିଙ୍ଗ ଆଘାତ ଲାଗିଥିବା ଜଣାପଡ଼ିଛି। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମ୍ୟାଚ୍ ପରେ ତାଙ୍କ ଖେଳାଳିଙ୍କ ଆଘାତ ବିଷୟରେ ଏକ ଅପଡେଟ୍ ପ୍ରଦାନ କରିଛନ୍ତି। ଆଘାତ ସମ୍ବନ୍ଧୀୟ ଅପଡେଟ୍। ଶ୍ରୀଲଙ୍କା ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ କହିଥିଲେ ଯେ ମ୍ୟାଚ୍ ସମୟରେ ତାଙ୍କର ଅନେକ ଖେଳାଳି କ୍ରାମ୍ପସରେ ପୀଡ଼ିତ ହୋଇଥିଲେ, କିନ୍ତୁ ଆମେ ଆଶାବାଦୀ ଯେ ପାକିସ୍ତାନ ବିପକ୍ଷ ଫାଇନାଲ ପୂର୍ବରୁ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ, ଯାହାକି ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫାଇନାଲରେ ପ୍ରବେଶ କରିବେ। ତେବେ ପରବର୍ତ୍ତୀ ଅପଡେଟ୍ କ'ଣ ଆସୁଛି, ତାହା ଦେଖିବାକୁ ବାକି ରହିଲା।